Hello everyone, welcome to our channel Sardha Sarala Math. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଛେଦକ ରେଖା ଓ ଛେଦିତାଂଶ ଦେଖିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସରୁ ଟେନ୍ଥ କ୍ଲାସ୍ର କିଛି ବି ଗଣିତ ଡାଉଟ୍ ରହୁଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଚ୍ୟାନେଲ ଦେଖ, ଉପରେ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ଦେଖ ପିଲାମାନେ, ସିକ୍ସରୁ ଟେନ୍ଥ କ୍ଲାସ୍ ଯାଇ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ର ବା ଯେଉଁ କ୍ଲାସ୍ର ମ୍ୟାଥ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ତୁମେମାନେ ଦେଖିପାରିବ। ଏବେ ମନେକର ଟେନ୍ଥ କ୍ଲାସ୍ର କିଛି ଗଣିତର ଡାଉଟ୍ ରହିଲା, ତାହେଲେ ଟେନ୍ଥ କ୍ଲାସ୍ର ସେକ୍ସନ୍କୁ ଯିବ। ଏଇ ସେକ୍ସନ୍ର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓର ଦେଖ ପିଲାମାନେ, ଏଇ ଭିଡ଼ିଓର ମୁଁ ଯେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓର ତଳେ ଦେଖ ପିଲାମାନେ, କମେଣ୍ଟ ସେକ୍ସନ୍ ଥିବ। ଏଇ କମେଣ୍ଟ ସେକ୍ସନ୍କୁ ଯାଇ ତୁମମାନେ ତୁମମାନଙ୍କର କେଉଁ ନମ୍ବରରେ ଏଇ ପବ୍ଲିକ୍ କମେଣ୍ଟକୁ ଯିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି, ଏଇ କମେଣ୍ଟ ସେକ୍ସନ୍କୁ ଯିବ। ତୁମମାନଙ୍କର କ୍ଲାସ୍, ଅନୁଶୀଳନୀ ଆଉ ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ପ୍ରଥମେ ଦେଖିବାର ଅଛି, ତାହା ଦେଖିବାର ତାହେଲେ ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି। ଦେଖ, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ, ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ତାହା ତୁମମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲା, ଯଦି ତୁମମାନଙ୍କୁ ଅନ୍ୟ କିଛି ଭିଡ଼ିଓ ଦେଖିବାର ଅଛି, ଦେଖ, ଏଇଠାରେ ହିଁ ଏଇ ଏରୋ ମାର୍କକୁ ଟେପ୍ କରିଲେ ଏଠି ଦେଖ ପିଲାମାନେ, ଏହିପରି ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେନ୍ଥ କ୍ଲାସ୍ର ଯାହା ବି ଭିଡ଼ିଓ ଅନ୍ୟ ବନେଇଛି, ତାହାର ଲିଙ୍କ୍ ଦେଇଦେଇଛି ପିଲାମାନେ। ସେଇ ଅନୁଶୀଳନୀ ମଧ୍ୟ ତୁମେ ଏଇ ଲିଙ୍କ୍କୁ ଯାଇ ଦେଖିପାରିବ। ଚାଲ ଦେଖିବା ଛେଦକ ଆଉ ଛେଦିତାଂଶ। ଦେଖ ପିଲାମାନେ, ଏବେ ଏଇ ଦୁଇଟି ସରଳ ରେଖା ରହିଲା। ଏହା ହେଉଛି ଗୋଟିଏ ସରଳ ରେଖା, ଏହା ହେଉଛି ଗୋଟିଏ ରେଖା। ଦେଖ ପିଲାମାନେ, ଏଇ ଦୁଇଟାର ଉପରେ ଏପରି ଯଦି ଆମେ ଗୋଟିଏ ଲାଇନ୍ ନେବା, ଏହା ଉପରେ ଯଦି ଗୋଟେ ଲାଇନ୍ ନେଲେ, ମନେକର ଏହା ହେଲା ଏ ଆଉ ଡି। ଏଥିରେ ଆମେ ନେବା କ'ଣ ପିଲାମାନେ? ଏ ଆଉ ଡି ହେଉଛି କ'ଣ? ଛେଦକ କହିବା। କ'ଣ ଏହା ହେଉଛି ପଏଣ୍ଟ ଯେଉଁଟା ଛେଦକ ହେଲା, ତାକୁ କ'ଣ କହିବା? ବି ଆଉ ସି। ତ ଏଇ L1 ଆଉ ଏଲ୍ ରେଖା ଦ୍ୱୟର ଏ ଡି ଗୋଟେ କ'ଣ ହେବ ପିଲାମାନେ? ଛେଦକ। କ'ଣ କହିବା ଏହାକୁ? ଛେଦକ। L1 ଆଉ L1 and L2 ରେଖା ଦ୍ୱୟର ଏ ଡି କ'ଣ ପିଲାମାନେ? ଏକ ଏ ଡି ରେଖା, ସରଳ ରେଖା ଏକ କ'ଣ? ଛେଦକ। ଆକୁ କ'ଣ କୁହାଯାଏ? ଛେଦକ। ବୁଝିଲା? ସେମିତି ଏମାନେ ବି ଆଉ ସିରେ ଛେଦ କରୁଛନ୍ତି ନା ନାହିଁ? ଏଇ ରେଖାଟି କାହାକୁ, ଏଲ୍କୁ କେଉଁ ବିନ୍ଦୁ ଛେଦ କରୁଛି? ବିରେ। L2କୁ ସି ବିନ୍ଦୁ ଛେଦ କରୁଛି। ତେଣୁ ଏଇ ବି ଆଉ ସିକୁ କ'ଣ କହିବା? ବି ଆଉ ସି ପାର୍ଟ, ବି ଆଉ ସି ରେଖାଖଣ୍ଡକୁ କ'ଣ କହିବା? ବି ଆଉ ସି ପାର୍ଟକୁ ଏହାର କ'ଣ କହିବା? ଛେଦିତାଂଶ କହିବା। ବି ଆଉ ସି କୁ ଏ ଡି ଛେଦକର କ'ଣ କହିବା ପିଲାମାନେ? କୁ ଏ ଡି ଛେଦକର କ'ଣ କୁହାଯାଏ? ଛେଦିତାଂଶ। ଛେଦକର କ'ଣ କହିବା? ଛେଦକର ଛେଦିତାଂଶ। ବୁଝିଲା? ଛେଦିତାଂଶ କ'ଣ ଆଉ ଛେଦକ କ'ଣ? ଏଇ ପୁରା ହେଉଛି ଛେଦକ। ଯେଉଁ ଲାଇନଟି ଛେଦ କରିବ, ତାକୁ କୁହାହବ ଛେଦକ ପିଲାମାନେ। ଏଇ ଭିତରେ ଯେଉଁ ପାର୍ଟ ରହିଗଲା, ଏଇ ଭିତରେ କ'ଣ ରହିଲା? ବି ଆଉ ସି ପାର୍ଟ ରହିଲା ରେଖାଖଣ୍ଡଟି, ଏହାକୁ କ'ଣ କହିବ? ଛେଦିତାଂଶ। ଏହା ଆମର ଏଇ ଦୁଇଟି ସରଳରେଖା କ'ଣ ସମାନ୍ତର ଯଦି ରହିବେ, ଦେଖ, ଏଇ ଦୁଇଟି ସରଳରେଖା ଯଦି ଆମର ସମାନ୍ତର ରହିବେ, ଦେଖ, ତିନୋଟି ସରଳରେଖା ଏବେ ଅଛି। ଏଇ ତିନୋଟି ସରଳରେଖା କ'ଣ ହେଉଛି ପିଲାମାନେ? ସମାନ୍ତରରେ ଅଛନ୍ତି। L1, L2 ଆଉ L3, L1, L2 ଆଉ L3। ତ ଏଇ ତିନୋଟି ସରଳରେଖା ଯଦି ଆମର କ'ଣ ରହିବ ପିଲାମାନେ? ସମାନ୍ତର, ତାହେଲେ L1 ସମାନ୍ତର L2। ତାହେଲେ ଏଇ ଦୁଇଟା ଭିତରେ ଏ ଉପରେ ଦେଖ ଗୋଟେ ଛେଦକ ଗଲା। ତାହେଲେ ଏଇ ଛେଦକକୁ ଆମେ ନାଁ ଦେବା କ'ଣ ପିଲାମାନେ? ଟି ଦେବା। ଏଇ ଛେଦକର ନାଁ କ'ଣ ଦେବା? ଟି। ଏଇ ପଏଣ୍ଟ ହେଉଛି ଏ, ଏଇ ପଏଣ୍ଟ ହେଉଛି ବି, ଏଇ ପଏଣ୍ଟ ହେଉଛି ସି। ତ L1 ଆଉ L2ର ଛେଦିତାଂଶ କ'ଣ ହେବ କୁହ କାହିଁ? ଏଥିରେ ଯେମିତି ଆମେ ଏଇ ଛେଦିତାଂଶକୁ କ'ଣ ଲେଖିଲେ? ବି ସି ଲେଖିଲେ। ଏଥିରେ ଛେଦିତାଂଶ କ'ଣ ହେବ ପିଲାମାନେ? ଏ ବି ହେବ ନା ନାହିଁ? L1 L2ର ଛେଦିତାଂଶ କ'ଣ ହେବ ପିଲାମାନେ? L1 L2ର ଛେଦିତାଂଶ ଏ ବି ହେବ ନା ନାହିଁ? ଏ ବି। ସେମିତି L2 ଆଉ L3ର କ'ଣ ହେବ କୁହ? L2 ସମାନ୍ତର L3 ଅଛି, ଏହାର ଛେଦିତାଂଶ କ'ଣ ହେବ? ଛେଦିତାଂଶ କ'ଣ ହେବ କାହିଁ କୁହ? କ'ଣ ହେବ? ଏ ବି ସି ହେବ ନା ନାହିଁ? L2 L3ର କ'ଣ ହେବ? ବି ସି। ସେହିପରି L2 ଆଉ L3 ବି ସମାନ୍ତର ଅଛନ୍ତି ନା ନାହିଁ? L2 ଆଉ L3, sorry, L1 L3, ଏ ଛେଦିତାଂଶ କ'ଣ ହେବ? ଏଇ ଏ ଆଉ ସି। କ'ଣ ହେବ ପିଲାମାନେ? ଏ ଆଉ ସି। ବୁଝିଲା ନା ନାହିଁ? ତ କ'ଣ କହିପାରିବା ଆମେ? ଦେଖ ପିଲାମାନେ, କ'ଣ କହିଲି? ଏକ ଛେଦକ ଉପରିସ୍ଥ ଦୁଇଟି ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ, ଏଇ ଦୁଇଟି ବିନ୍ଦୁ ନିର୍ଦ୍ଧାରିତ ରେଖାଖଣ୍ଡକୁ ଆମେ କ'ଣ କୁହାଯାଏ? ଛେଦକର ଛେଦାଂଶ ବା ଛେଦିତାଂଶ କୁହାଯାଏ। ବୁଝିଲା? ଏଇ ରେଖାଖଣ୍ଡ ଦ୍ୱାରା ଦୁଇଟି ବିନ୍ଦୁ ଯେଉଁଟା ଉତ୍ପନ୍ନ ହେଉଛି, ଏଇ ଦୁଇଟି ବିନ୍ଦୁର ରେଖାଖଣ୍ଡକୁ କ'ଣ କୁହାଯାଏ ପିଲାମାନେ? ଛେଦିତାଂଶ। ତ ଏହା ପାଇଁ ହେଲା AB, L1 L2 ପାଇଁ, L2 L3 ପାଇଁ ହେଲା BC, L1 ଆଉ L3 ପାଇଁ ହେଲା କ'ଣ ପିଲାମାନେ? AC। ଦେଖ ପିଲାମାନେ, ଏଇ ରେଖାଖଣ୍ଡ ଉପରେ ଆମେ ଆଉ ଗୋଟିଏ ନେବା T2। ଦେଖ, ଏହା ହେଇଗଲା T1, ଏହା ହେଇଗଲା T2। ଏହା ନେଇଯିବା D E F। ଦେଖ, ଯଦି ଆମର ଦୁଇଟି ସରଳରେଖା, ଯଦି ଆମର ଦୁଇଟି ଛେଦକ ଆସିବ, ତାହେଲେ ଦେଖ ଏଇ ପାର୍ଟରେ କ'ଣ ହେଲା? ଦୁଇଟି ସରଳରେଖାକୁ ଦୁଇଟି ଛେଦକ କଲେ, ଏହା ସରଳରେଖା ଦୁଇଟି ଅଛି, ତିନୋଟି ସରଳରେଖା। ଦେଖ, ତିନୋଟି ସରଳରେଖା ଅଛି, ଏଇ ତିନୋଟିକୁ ଆମେ ଦୁଇଟି ଛେଦକ ନେଲେ, T1 ଆଉ T2 କ'ଣ ହେଲା? ଛେଦକ ହେଇଗଲା। ଏମାନଙ୍କର ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ, ମାନେ ଏଇ ଯେଉଁ ଛେଦିତାଂଶ ଗୁଡ଼ାକ କ'ଣ ହେବେ ପିଲାମାନେ? ଅନୁରୂପ ହେବେ। ଏ ବିର ଅନୁରୂପ କ'ଣ ହେବ? DE। ସେମିତି ବି ସିର ଅନୁରୂପ କ'ଣ ହେବ? EF। ବୁଝିଲା ନାଇଁ? ଅନୁରୂପ ମାନେ କ'ଣ କହିବା ପିଲାମାନେ? କ'ଣ କୁହାଯାଏ? ଅନୁରୂପ ବା କରେସ୍ପଣ୍ଡିଂ ଇଣ୍ଟରସେପ୍ଟ। କ'ଣ କହିବା ପିଲାମାନେ? ଅନୁରୂପ ବା କରେସ୍ପଣ୍ଡିଂ ଇଣ୍ଟରସେପ୍ଟ। ବୁଝିଲା ନାଇଁ ମୁଁ କ'ଣ କହିଲି? ଏବେ L1 L2 L3 ତିନୋଟି ସରଳରେଖା ଅଛନ୍ତି, ଏମାନଙ୍କର ଦୁଇଟି ଆମର ଛେଦକ ନେଲେ। ଏଇ ଦୁଇଟି ଛେଦକ ନେଲା ପରେ ଦେଖ, T1 T2 ଦୁଇଟି ଛେଦକ ହେଲେ ଏଇ ଏ ବି ଆଉ DE କୁ କ'ଣ କହିବା ପିଲାମାନେ? ଅନୁରୂପ ଛେଦିତାଂଶ। କରେସ୍ପଣ୍ଡିଂ ଛେଦିତାଂଶକୁ କ'ଣ କୁହାଯାଏ? ଇଣ୍ଟରସେପ୍ଟ। ଦେଖ, ଆମେ କ'ଣ କହିବା? ଏ ବି ଆଉ DE ଓ DE କ'ଣ ହେବେ ପିଲାମାନେ? ଏ ବି ଆଉ DE କ'ଣ ହେବେ? ଅନୁରୂପ ଛେଦିତାଂଶ। ବୁଝିଲା? ସେହିପରି ଆଉ କ'ଣ କ'ଣ ହେଇପାରିବ କୁହ? ଏ BC ଆଉ କ'ଣ ହେବ? BC ଆଉ କ'ଣ ହେବ ପିଲାମାନେ? EF। BC ଆଉ EF ସେମିତି କ'ଣ ହେବେ? ଅନୁରୂପ ଛେଦିତାଂଶ ହେବେ। ଆଉ କ'ଣ ହେଇପାରିବ କୁହ? AC ଆଉ DF ହେଇପାରିବେ ନାହିଁ? AC ଆଉ କ'ଣ ହେବେ ପିଲାମାନେ? DF କ'ଣ ହେବେ? ଅନୁରୂପ ଛେଦିତାଂଶ। ବୁଝିଲା ପିଲାମାନେ? ଅନୁରୂପ ଛେଦିତାଂଶ କାହାକୁ କୁହାଯାଏ? ଯଦି ସରଳରେଖାରେ ଦୁଇଟି ଛେଦକ ବିନ୍ଦୁ ଥାଏ, ଦୁଇଟି ଛେଦକ ରେଖା ଥାଏ, ସେଇ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ କ'ଣ ହେବେ? ଅନୁରୂପ ହେବେ। ତ ଟି ଦ୍ୱାରା ଉତ୍ପନ୍ନ ହେଉଛି କ'ଣ? AB। T2 ଦ୍ୱାରା ଉତ୍ପନ୍ନ ହେଉଛି କ'ଣ? ଡି। ତ ଏ ବି ଆଉ ଡି କ'ଣ ହେବେ? ଅନୁରୂପ ଛେଦିତାଂଶ। ସେହିପରି BC ଆଉ EF କ'ଣ ହେବେ ପିଲାମାନେ? ଅନୁରୂପ। ସେମିତି AC ଆଉ DF କ'ଣ ହେବେ? ଅନୁରୂପ ଛେଦିତାଂଶ। ତ ତୁମେ ନିଜେ କୁହ ଏବେ କେଉଁ କେଉଁ ଦୁଇଟା ଅନୁରୂପ ଛେଦିତାଂଶ ହେବେ? ଦେଖ ପିଲାମାନେ, ଯଦି ଏମିତି ଦେଲା, ତୁମମାନଙ୍କ ବହିରେ ମଧ୍ୟ ଏମିତି ଅଛି। ଦେଖ ପିଲାମାନେ, ଏଇ ଦୁଇଟି ସରଳରେଖା ଦେଲା, ଏଇ ଦୁଇଟି ସରଳରେଖା ଦେଖ, ଏମିତି ଦୁଇଟି ଛେଦକ ଦେଲା। ଏଇ ଛେଦକର ଏହା ହେଲା T1, ଏହା ହେଲା T2, ଏହା T1, ଏହା T2। ଏହା ହେଲା ପିଲାମାନେ ଏ, ଏହା ହେଲା ସି, ଏହା ହେଲା ପିଲାମାନେ ବି। ତ କୁହ ପିଲାମାନେ, କେଉଁ ଦୁଇଟା ଛେଦିତାଂଶ ଅନୁରୂପ ହେବେ? ଦେଖ, ଏଇ ଦୁଇଟାର L1 L2 ସରଳରେଖାରେ T1 T2 ଛେଦକ ହେଲେ, ତାହେଲେ ଏମାନଙ୍କର ଅନୁରୂପ ଛେଦିତାଂଶ କ'ଣ ହେବ? AC ଆଉ କ'ଣ ହେବ ପିଲାମାନେ? AB। ଏଇ T1ର ଅଛି କ'ଣ? AB ଅଛି। T2ର କ'ଣ ଅଛି? AC ଅଛି, ବିନ୍ଦୁ ଦୁଇଟି। ତାହେଲେ କ'ଣ ହେବ ପିଲାମାନେ? AC ଆଉ କ'ଣ ହେବେ? AB କ'ଣ ହେବେ? ଅନୁରୂପ ଛେଦିତାଂଶ। ବୁଝିଲା? ତାପରେ ଆଉ କ'ଣ ଦେଖ, ଆଉ ଦୁଇଟା ଦେଖ, ମୁଁ ଦଉଛି। ଦେଖ, ଏପରି ଅଛି। ଏବେ ଦୁଇଟି ସରଳରେଖା ଅଛି। ସରି ପିଲାମାନେ, ଏହା ଉପରେ ଦେଖ ପିଲାମାନେ, ଏମିତି ଅଛି। ଏହା T1, ଏହା T2। ଦେଖ, ଏହାର ବିନ୍ଦୁ ଗୁଡ଼ିକ କ'ଣ କ'ଣ ହେବ? ଦେଖ, ଏହା ହେଉଛି ଡି, ଏହା ହେଉଛି ଇ, ଏହା ହେଉଛି ଏଫ୍, ଏହା ହେଉଛି ଜି। ତ ଏବେ ନିଜେ କୁହ, କେଉଁ କେଉଁ ଦୁଇଟା ଛେଦିତାଂଶ ଅନୁରୂପ ହେବେ? ଏହାର GF, ଏହାର କ'ଣ ହେବ? DE। T1ର DE ସହିତ T2ର କ'ଣ ହେବ ପିଲାମାନେ? FG ଛେଦିତାଂଶ ହେବେ। DE ଆଉ କ'ଣ ହେବ ପିଲାମାନେ? FG କ'ଣ ହେବେ? ଅନୁରୂପ ଛେଦିତାଂଶ। ଆଉ ଗୋଟେ ବି ଦେଇଥିଲା ପିଲାମାନେ, ଏମିତି ଏଇ ଦୁଇଟି ସରଳରେଖା ଏମିତି ଛେଦ କରୁଛନ୍ତି, ତା ଉପରେ ଏମିତି ଯାଉଛି, ଦୁଇଟା T1 ଏମିତି, T2 ଏମିତି ଛେଦକ। ଦେଖ, ଏହା ହେଲା L1 ଆଉ L2, ଏହା ହେଲା L1, ଏହା L2, ଏହା T1 ଆଉ ଏଇଟା ହେଉଛି ପିଲାମାନେ T2। ତ ଏହା ଉପରେ ଛେଦିତାଂଶ କ'ଣ କ'ଣ ହେବେ କୁହ? ଏହାର ପଏଣ୍ଟ ନେଇଯାଅ। ଏହା ହେଇଗଲା ପି, ଏହା ହେଇଗଲା କ୍ୟୁ, ଏହା ହେଇଗଲା ଆର୍, ଏହା ହେଇଗଲା ଏସ୍। ଦେଖ, ଛେଦକର ଛେଦିତାଂଶ କ'ଣ କ'ଣ? ଏହାର PQ ସହିତ RS ନା ନାହିଁ? ତ PQ ସହିତ RS କ'ଣ ହେବେ? PQ RSର କ'ଣ ହେବ? ଅନୁରୂପ ଛେଦିତାଂଶ। ବୁଝିଲା? ତାପରେ ଦେଖ ପିଲାମାନେ, ଏହାକୁ ନେଇ ଆମେ ଗୋଟିଏ ପ୍ରମେୟ ପ୍ରମାଣ କରିବା। ଦେଖ କ'ଣ ଦବ ପ୍ରମେୟ 1.1ରେ କ'ଣ କହିଲା? ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା କ'ଣ? ତିନୋଟି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ କ'ଣ କହିଛି ପିଲାମାନେ? ସମାନୁପାତୀ ହୁଅନ୍ତି। କ'ଣ କହିଲା? ତିନୋଟି ସରଳରେଖା ନେଇଛନ୍ତି ଆମେ, ସେମାନଙ୍କ ଉପରେ ଛେଦକ ଦୁଇଟି କ'ଣ? T1 ଆଉ T2। ଏଇ ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ, ଅନୁରୂପ ମାନେ କ'ଣ ପିଲାମାନେ କହିଥିଲେ? A B D E, B C E F, A C ଆଉ ଡି ଏଫ୍। ଏମାନଙ୍କର ଦୈର୍ଘ୍ୟ କ'ଣ ହେବେ ପିଲାମାନେ? ସମାନୁପାତୀ ହେବେ, ମାନେ ଏମାନଙ୍କର ଅନୁପାତ କ'ଣ ହେବ? ସମାନ ହେବ। ତାହେଲେ ଆମେ କ'ଣ କରିବା ଦେଖ, ପ୍ରମାଣ କରିବା ପାଇଁ ଦତ୍ତ କ'ଣ ଦେଲା ଦେଖ, ଲେଖିବା। ଦତ୍ତ କ'ଣ ଦେଇଛି ପିଲାମାନେ? ଦେଖ ପିଲାମାନେ, ଦତ୍ତ କ'ଣ ଦେଇଛି? ସରଳରେଖା L1, L2, L3 ସମାନ୍ତର, T2 T1 କ'ଣ ଛେଦକ। ଏମାନେ କେଉଁ କେଉଁ ବିନ୍ଦୁ ଛେଦ କରିଲେ? A B C, T1 ଆଉ T2 କେଉଁ ବିନ୍ଦୁରେ? ଡି ଇ ଏଫ୍ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ କରିବା ପାଇଁ ଦେଇଛି A B by B C, A sorry A B by D E equal to କ'ଣ ହେବ? B C by E F equal to A C by D F କହି ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ଅଙ୍କନ କ'ଣ କରିବା ପିଲାମାନେ? ଏ ଆଉ ବି ଏଫ୍ ବିନ୍ଦୁକୁ ଯୋଗ କରିବା। କାହାକୁ ଯୋଗ କରିବା? ଏ ଆଉ ଏଫ୍କୁ ଯୋଗ କର। ଜି ବିନ୍ଦୁ L2କୁ କ'ଣ କରିବ? ଜି ବିନ୍ଦୁରେ ଛେଦ କରିବ। କ'ଣ କରିବ ପିଲାମାନେ? ଅଙ୍କନ ଏ ଏଫ୍ ଅଙ୍କନ କର। ଅଙ୍କନ କ'ଣ କରିବ? ଅଙ୍କନରେ ଏ ଏଫ୍ ଅଙ୍କନ କରାଯାଉ। ତାହେଲେ ପ୍ରମାଣ କ'ଣ କରିବା ଦେଖ ପିଲାମାନେ, ପ୍ରମାଣରେ ଦେଖ ଏ ଏଫ୍ କ'ଣ କହିଲା? L2କୁ ଜି ବିନ୍ଦୁ ଛେଦ କଲା ନା ନାହିଁ? ଆମେ ତାର ବିନ୍ଦୁର ନାଁ କ'ଣ ଦେଲେ? ଜି। ଏଇ ବିନ୍ଦୁକୁ କ'ଣ ନାଁ ଦେଲେ ପିଲାମାନେ? ଏ ଏଫ୍ L2ର ଛେଦ, ଏ ଏଫ୍ ଆଉ L2ର ଛେଦ ବିନ୍ଦୁର ନାମ କ'ଣ ଦେଲେ ପିଲାମାନେ? ଛେଦ ବିନ୍ଦୁର ନାମ କ'ଣ ପିଲାମାନେ? ଜି। ଜି ଦିଆଯାଉ ବା ଜି ନିଅ। ତାପରେ କ'ଣ କରିବା ଦେଖ, C A C F ତ୍ରିଭୁଜ ନେବା। କେଉଁ ତ୍ରିଭୁଜ ପିଲାମାନେ? A C F। ଏଇ ତ୍ରିଭୁଜରେ ଦେଖ ଆମେ କାହା ସହିତ କ'ଣ ସମାନ ଅଛି ଦେଖ, L2 ସମାନ, L2 ସରଳରେଖା ସହିତ କ'ଣ ସମାନ୍ତର ଅଛି ପିଲାମାନେ? ସି ଏଫ୍ ସମାନ୍ତର ଅଛି ନା ନାହିଁ? L2 ସରଳରେଖା କାହା ସମାନ୍ତର ଅଛି? C F। ଆମେ ଉପପାଦ୍ୟ 1ରେ 2ରେ ପ୍ରମାଣ କରି ଆସିଛନ୍ତି। ଉପପାଦ୍ୟ 1 କ'ଣ ଥିଲା ପିଲାମାନେ? ଆମର 1 କ'ଣ ଥିଲା? ଯଦି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ଅନ୍ୟ ଏକ ସରଳରେଖା ଯଦି ସମାନ୍ତର ଏକ ସରଳରେଖା, ଗୋଟିଏ ତ୍ରିଭୁଜର ବାହୁ ସହିତ ସମାନ୍ତର ଯଦି କରି ଅନ୍ୟ ଏକ ସରଳରେଖା ନେବା, ତାହେଲେ ସେମାନଙ୍କର କ'ଣ ହେବ? ଛେଦିକ ଏଇ ଯେଉଁ ବିନ୍ଦୁରେ ଛେଦ କରିବେ, ଦୁଇ ବାହୁକୁ ଦୁଇଟି ବିନ୍ଦୁ ଛେଦ କଲେ, ଡି ଆଉ ଏଇ କ'ଣ ବି ଆଉ ଜି ଛେଦ କଲା ନା ନାହିଁ? ଏଇ ବି ଆଉ ଜି ଛେଦ କଲେ ଉକ୍ତ ସରଳରେଖାର ଅନ୍ୟ ଦୁଇ ବାହୁକୁ ସମାନୁପାତରେ, ମାନେ ଏ ଆଉ ବି କ'ଣ ହେବ? ସମାନୁପାତ ଛେଦ କରିବେ। ସମାନୁପାତ ମାନେ କ'ଣ ପିଲାମାନେ ହେବ? A by B, A by sorry A B by B C equal to କ'ଣ ହେବ ପିଲାମାନେ? A G by G F ହେବ। ଏହା କ'ଣ ଉପପାଦ୍ୟ 1 ଅନୁଯାୟୀ। ଉପପାଦ୍ୟ 1 କ'ଣ କହିଥିଲା? ଯଦି ଗୋଟିଏ ତ୍ରିଭୁଜରେ ଗୋଟିଏ ସରଳରେଖା ଯଦି ଅନ୍ୟ ଏକ ସେଇ ତ୍ରିଭୁଜର ଗୋଟିଏ ସରଳରେଖା ସହିତ ଯଦି ଛେଦ କର ସମାନ୍ତର ହେବ, ଆଉ ସେଇ ସରଳରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁରେ ଉତ୍ପନ୍ନ ହେଉଥିବା ସେଇ ବିନ୍ଦୁରେ ଯଦି ଆମର ଦୁଇଟି ବାହୁକୁ ଛେଦ କରେ, ତାହେଲେ ତାର ସରଳରେଖା ଦ୍ୱାରା କ'ଣ ହେବ? ସମାନୁପାତିରେ ଏଇ ସରଳରେଖା କ'ଣ କରିବ? ଏଇ ଦୁଇଟି ବିନ୍ଦୁ କ'ଣ କରିବ? ଏହାକୁ ଏଇ ପାର୍ଟ ମାନେ A B by B C equal to କ'ଣ ହେବ? A G by G F ହେବ। ମାନେ କ'ଣ କରିବ? ସମାନୁପାତରେ ଛେଦ କରିବ। ସମାନୁପାତରେ କ'ଣ କରିବ? ଛେଦ କରିବ। ବୁଝିଲା? ଯଦି ସମାନ୍ତର ହେବ ତାହେଲେ ଏମାନଙ୍କର ଅନୁପାତ କ'ଣ ହେବ ପିଲାମାନେ? ସମାନ ହେବ। ତାହେଲେ ଏଥିରେ ଆମର ଏହା ଗୋଟେ ତ୍ରିଭୁଜ ହେଲା, ଏହା ସମାନ୍ତର ହେଲା। ଏଇ ଦୁଇଟାକୁ କ'ଣ କଲା? ବି ଆଉ ଜିରେ ଛେଦ ବିନ୍ଦୁ ଦୁଇଟି ନେଲା, ଛେଦ କଲା। ଛେଦ କର କ'ଣ କରିବ? ଏଇ ଦୁଇଟା ପାର୍ଟ କ'ଣ ହେବ ଆମର? ଇକ୍ୱାଲ୍ ହେବ। କାହା ଅନୁଯାୟୀ? ଉପପାଦ୍ୟ 1 ଅନୁଯାୟୀ। ତାହେଲେ କ'ଣ ଲେଖିବା? A B by B C equal କ'ଣ ହେବ ପିଲାମାନେ? A G by G F। କାହା ଅନୁସାରେ? ଉପପାଦ୍ୟ 1 ଅନୁସାରେ। ଉପପାଦ୍ୟ 1 ଅନୁସାରେ କ'ଣ ହେଲା? A B by B C equal to କ'ଣ ହେବ? ଏ ଜି ବାଇ କ'ଣ ହେବ ପିଲାମାନେ? G F। ତାପରେ ଦେଖ ଆମେ ପୁଣି ନେବା A D A F D ତ୍ରିଭୁଜ। କ'ଣ ହେବ ପିଲାମାନେ? ଏ ଏଫ୍ ଡି ସେପରି ଆଗା ହେବ ନା ନାହିଁ? ଏ ଏଫ୍ ଡିରେ ସେମିତି L2 ସରଳରେଖା କାହା ସମାନ ପିଲାମାନେ? ଏ ଡି ସହିତ ସମାନ୍ତର ଅଛି। L2 A D ସହିତ ସମାନ୍ତର ଅଛି। ଏମାନଙ୍କ ଛେଦକ ବିନ୍ଦୁ କ'ଣ ହେଲେ? ଜି ଆଉ ଇ ହେଲେ। ତାହେଲେ ଆମର କ'ଣ ହେବ? D E by E F equal A G by G F ହେବ ନା ନାହିଁ? ବା ଏ ବି ବାଇ ସରି ପିଲାମାନେ ଏ ଜି ବାଇ ଜି ଏଫ୍ କ'ଣ ନେବା ହେଲେ ଏ ଜି ବାଇ କ'ଣ ହେବ ପିଲାମାନେ? ଜି ଏଫ୍ ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ? ଡି ଇ ବାଇ ଇ ଏଫ୍ ହେବ। ଡି ଇ ବାଇ ଇ ଏଫ୍ ହେବ। ଏହା କ'ଣ ହେଲା? ଉପପାଦ୍ୟ ପୁଣି 1 ଅନୁଯାୟୀ। ବୁଝିଲା? ତାପରେ ଦେଖ ଯଦି ଏଇ ଦୁଇଟା ଜାଗା ସମାନ ସମାନ ହେଲା, ଦେଖ ଏଥିରେ ମଧ୍ୟ ଆସିଲା କ'ଣ? ଦେଖ ଏଥିରେ ଆମର ଆସିଲା ଏ ଜି ବାଇ, ଏଥିରେ ସମୀକରଣ 1 ନିଅ, ଏହାକୁ ସମୀକରଣ 2 ନେବା। ସମୀକରଣ 1ରେ ଦେଖ ପିଲାମାନେ ଆସିଲା A G by G F equal to A B by B C। ଏଥିରେ ମଧ୍ୟ A G by G F equal to କ'ଣ ଆସିଲା? D by F E F। ଏଇ ଦୁଇଟାରେ କ'ଣ ଅଛି? A G by G F, A G by G F same same ଅଛି ନା ନାହିଁ?
ତାହେଲେ ଆମର କ'ଣ ସମାନ ହେଇଯିବ? AB by BC equal କ'ଣ ହେଇଯିବ ପିଲାମାନେ? DE by EF ହେଇଯିବ। ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇଲେ? AB by BC equal କ'ଣ ହେବ? DE by EF। କ'ଣ ପାଇଲେ ପିଲାମାନେ? ସମୀକରଣ 1 ଆଉ 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ? AB by BC equal to DE by EF। ତ ଆକୁ ଆମେ ଏମିତି ଲେଖିପାରିବା ନା ନାହିଁ? ଦେଖ, AB by DE ଏଇ ପାର୍ଟକୁ ଆମେ ଏପଟେ ଆଣିଦେଲେ। ସେମିତି ଏଇ ପାର୍ଟକୁ କ'ଣ କରିବା ପିଲାମାନେ? BC by EF ଲେଖିପାରିବା ନା ନାହିଁ? ଏହାକୁ କ'ଣ କୁହାଯାଏ ପିଲାମାନେ? ଏକାନ୍ତର ପ୍ରକ୍ରିୟା। କ'ଣ କୁହାଯାଏ? ଏକାନ୍ତର ପ୍ରକ୍ରିୟା। ଏହାକୁ ଇକ୍ୱେସନ୍ 3 ନେଇଯାଅ। ତାପରେ ଦେଖ ପିଲାମାନେ, ଆମେ ଯଦି ଦୁଇ ପାର୍ଟରେ ଦୁଇ ସାଇଡ଼ରେ ଯଦି +1 +1 କରିବା, ତାହେଲେ କ'ଣ ହେବ? ଦେଖ, ଏଇ ପୂର୍ବ ପାର୍ଟରେ ହିଁ ଆଉ ଯଦି +1 +1 କରିବା, AB by ସରି ପିଲାମାନେ, ଏହାକୁ 4 ନେଇଯାଅ, ଏହାକୁ 3 ନେଇଯାଅ। ସମୀକରଣ 3ରେ ଆମେ ଯଦି 1 ଯୋଗ କରିବା ବୋଥ୍ ସାଇଡ଼୍ରେ, AB by BC +1, ସେମିତି DE Bai କ'ଣ ହେବ ପିଲାମାନେ? EF +1 କରିବା ନା ନାଇଁ ଦୁଇଟା ଜାଗାରେ? ତାହେଲେ କଲେ କ'ଣ ଆସିବ? AB plus କ'ଣ ଆସିବ ପିଲାମାନେ? BC Bai BC ରହିବ। ସେମିତି DE plus EF by କ'ଣ ରହିବ? EF ହିଁ ରହିବ। ତାହେଲେ କ'ଣ ହେଇଯିବ? AB by BC। ତ କେଉଁ ପାର୍ଟ ହେଇଯିବ ପିଲାମାନେ? ପୁରା ପାର୍ଟ ହେଇଯିବ ନା? ଏମିତି ଥିଲା ଆମର, ଏଇ ତିନୋଟି ସରଳ ରେଖା ଥିଲା, ଏଥିରେ ଏ ଥିଲା, ଏଥିରେ ବି ଥିଲା, ଏଥିରେ ସି ଥିଲା, ଏଥିରେ ଡି ଥିଲା, ଏଥିରେ ଇ ଥିଲା, ଏଠି ଏଫ୍ ଥିଲା। ତାହେଲେ ଏ ବି ଆଉ BC plus କଲେ କ'ଣ ହେଇଯିବ? AC ପୁରା ହେଇଯିବ ନା ନାହିଁ? AC Bai କ'ଣ ହେଇଯିବ ପିଲାମାନେ? BC ହେଇଯିବ। ସେମିତି ଏଇ ଡି ଆଉ EF ପୁରା ପାର୍ଟ ହେଇଯିବ ନା ନାହିଁ? ଇ DF ହେଇଯିବ ନା ନାହିଁ? DF equal DF by କ'ଣ ହେଇଯିବ? EF ହେଇଯିବ। ତାପରେ ଏହାକୁ ମଧ୍ୟ ଥରେ ଏକାନ୍ତର ପ୍ରକ୍ରିୟା କର, ତାହେଲେ କ'ଣ ହେବ ଦେଖ, AC by DF equal କ'ଣ ପିଲାମାନେ? BC by EF। ବୁଝିଲା ନା ନାହିଁ? BC by EF। ଏହା ବି କ'ଣ ହେଇଗଲା? ଏକାନ୍ତର ପ୍ରକ୍ରିୟା। ତାପରେ ଦେଖ ପିଲାମାନେ, ଆମର କ'ଣ ଆସିଗଲା ଦେଖ, ଏହାକୁ ଆମେ ଇକ୍ୱେସନ୍ 5 ନେଇଯିବା। ତାହେଲେ ଦେଖ, ଇକ୍ୱେସନ୍ 4 ଆଉ 5ରେ, 4ରେ ଆମର କ'ଣ ଆସିଲା? AB by DE equal କ'ଣ ଆସିଲା ପିଲାମାନେ? BC by EF। ଏଥିରେ ମଧ୍ୟ କ'ଣ ଆସିଲା? AC by DF equal BC by EF ଆସିଲା ନାହିଁ? ତ ତିନିଟା ଜାଗା ଇକ୍ୱାଲ୍ ହେବ ନା ନାହିଁ? ଯଦି BC by EF, BC by ସହିତ ଏ ଦୁଇଟା ଯଦି ସେମ୍ ସେମ୍ ହେଲା, ତାହେଲେ ଏ ଦୁଇଟା ବି ସେମ୍ ସେମ୍ ହେଇଯିବ। AB by DE ସହିତ BC by EF ସମାନ, AC by DF ସହିତ ମଧ୍ୟ BC by EF ସମାନ। ତାହେଲେ ତିନୋଟି ଜାଗା କ'ଣ ହେବ? ଇକ୍ୱାଲ୍ ହେବ ନା ନାହିଁ? ତ ସମୀକରଣ ଆଉ 4 ଆଉ 5ରୁ ଆମେ କ'ଣ ପାଇଲେ ପିଲାମାନେ? AB by DE equal to କ'ଣ? BC by EF equal to କ'ଣ ପିଲାମାନେ? AC Bai କ'ଣ? DF। ବୁଝିଲା? ଏଇ କ'ଣ ହେଲେ? ତିନୋଟି ଜାଗା କ'ଣ ହେବେ? ସମାନ୍ତର ହେବେ, ସରି, ସମାନୁପାତି ହେବେ। ପ୍ରମାଣିତ। ଏହା ହିଁ ପ୍ରମାଣ କରିବା ପାଇଁ ଦେଇଥିଲା ନାଇଁ ଏହା ଆମକୁ? ତାହେଲେ ଏହା କ'ଣ ହେଲେ? ପ୍ରମାଣିତ। ତାହେଲେ ଦେଖ, ଏହାର ଅନୁସିଦ୍ଧାନ୍ତ 1, ଏହାର ଅନୁସିଦ୍ଧାନ୍ତ 1 କ'ଣ ହେଇପାରିବ ଦେଖ ପିଲାମାନେ, AB by BC equal କ'ଣ ହେବ? Sorry, AB by AC। ଦେଖ ପିଲାମାନେ, ଏଇ ମୁଁ ଆଉ ସରଳ ରେଖା ନେଇଯାଉଛି। ତିନୋଟି ସରଳ ରେଖା ଥିଲା, ଏହାର ଦୁଇଟି ଛେଦକ ଥିଲା, ଏହା ଥିଲା ଏ, ଏହା ଥିଲା ବି, ଏହା ଥିଲା ସି, ଏହା ଥିଲା ଡି, ଏହା ଥିଲା ଇ, ଏହା ଥିଲା F, L1, L2, L3। ଏହା T1, ଏହା ହେଉଛି T2। ତାହେଲେ AB by AC equal କ'ଣ କହିଲା ପିଲାମାନେ? DE Bai କ'ଣ ହେବ? DF ହେବ। AB by AC ମାନେ ପୁରା ସହିତ ଯଦି ସମାନ୍ତର AC, AB by AC ସହିତ କ'ଣ ହେବ? ଏହାର ଛୋଟ ପାର୍ଟକୁ ଏହାର ପୁରା ପାର୍ଟ DE by EF ହେବ। ସମୀକରଣ, ସରି, ଅନୁସିଦ୍ଧାନ୍ତ 2 କ'ଣ କଲା ଦେଖ ପିଲାମାନେ, BC by AC, ଛୋଟ ପାର୍ଟ ସହିତ ବଡ଼ ପାର୍ଟ ନେଇଛି, ଆଉ କିଛି ନାହିଁ। ଦେଖ, EF Bai କ'ଣ ହେବ ପିଲାମାନେ? DF ହେବ। ଏସ୍ BC ମାନେ ଏଇ ଛୋଟ ପାର୍ଟ ସହିତ ପୁରା AC, ଏଇ ସେମିତି EF ସହିତ ଏଇ ପୁରା ପାର୍ଟ DF। ଦେଖ, ଏହା ପ୍ରମାଣିତ। ଆମେ ଆଗରୁ କ'ଣ କରିଥିଲେ? ଯଦି ପ୍ରମାଣ କରିବା ପାଇଁ ଯଦି ଚାହୁଁଛ, ଯଦି କରିବା ପାଇଁ ବୁଝେଇବି, ତାହେଲେ ମୁଁ ପ୍ରମାଣ କରି ବୁଝେଇବି। ଯଦି କିଛି ନାହିଁ, ଦେଖ ପିଲାମାନେ, ଆମର ଦେଖ ଏଥିରେ ନେଇଛନ୍ତି 1 ପାଇଁ। ଦେଖ, ଆମେ କିପରି ପ୍ରମାଣ କରିବା। AB by DE, ଏଇ ଉପର ଦେଖ, AB by DE equal କ'ଣ? BC by EF ଅଛି, AC by DF ଅଛି। ତ ଏହା ପାଇଁ ଆମକୁ କ'ଣ ଦରକାର ଦେଖ, AB by AC। ତ AC କୋଉଠି ଦେଖ, ଏଇ ସାଇଜ୍, ଏଇ ଜାଗାରେ ଅଛି। ତ AB by DE equal ଆମେ କ'ଣ ପ୍ରମାଣିତ କଲେ? AC by DF କଲେ। ତ ଏହାକୁ ପରିବର୍ତ୍ତନ କରି ଏକାନ୍ତର କରିଦିଅ, ତାହେଲେ କ'ଣ ହେବ? AB by AC equal to କ'ଣ ହେବ ପିଲାମାନେ? DE Bai କ'ଣ ହେଇଯିବ? DF ହେଇଯିବ ନା ନାହିଁ? ତ ହେଇଗଲା ପ୍ରମାଣିତ। ସେମିତି ଆଉ କ'ଣ କହିଛି? BC by AC, BC by AC equal କ'ଣ କହିଲା ପିଲାମାନେ? EF by DF କରିବାକୁ କହିଛି। ତାହେଲେ ଆମେ BC ଆଉ AC କେଉଁଠି ଅଛି? BC ଆଉ AC ଏଇ ଦୁଇଟାରେ ଅଛି, ତ ଏଇ ଦୁଇଟାକୁ ନିଅ। ତାହେଲେ କ'ଣ ନେବା ଦେଖ, ଏଇଠାରେ ନେବା BC Bai କ'ଣ ନେବା ପିଲାମାନେ? EF ନେବା। କ'ଣ ନେବା? BC by EF equal ଆମର କ'ଣ ଆସିଥିଲା? AC by DF ଆସିଥିଲା। ତାହେଲେ BC by DF equal to, sorry, BC by AC equal ହେଇଯିବ ନା ନାହିଁ? BC by AC।
ଏହା ତଳକୁ ଆସିଗଲା, ହରଣ ହେଇଗଲା। ଏହା କ'ଣ ହେଇଯିବ? EF Bai କ'ଣ ହେଇଯିବ ପିଲାମାନେ? DF। ଏହା କ'ଣ? DF, ସରି, DF ପ୍ରମାଣିତ ହେଲା। ଅନୁସିଦ୍ଧାନ୍ତ 3 କ'ଣ କହିଲା? ତିନୋଟି ବା ତାରୁ ଅଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଗୋଟିଏ ଛେଦକ ଉପରିସ୍ଥ ଛେଦିତାଂଶ ମାନେ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଉକ୍ତ ସମାନ୍ତର ସରଳରେଖାମାନଙ୍କର ଅନ୍ୟ ଯେକୌଣସି ଛେଦକ ଉପରିସ୍ଥ ଛେଦିତାଂଶମାନଙ୍କର ଦୈର୍ଘ୍ୟ ମଧ୍ୟ କ'ଣ ହେବ? ସମାନ ହେବ। ଦେଖ, ମୁଁ କହୁଛି କ'ଣ ବୁଝେଇବି। ଦେଖ କ'ଣ କହିଲା, ତିନୋଟି ସରଳରେଖା ଅଛନ୍ତି। ସରଳରେଖା କ'ଣ କରିବେ? ସମାନ୍ତର ସରଳରେଖା ଅଛନ୍ତି, ତିନୋଟି ହୁଅନ୍ତୁ ତାଠୁ ଅଧିକ ରହିଲେ ମଧ୍ୟ ସେମାନଙ୍କ ଉପରେ ଗୋଟିଏ ଛେଦକ ଯଦି ଯିବ ପିଲାମାନେ, ସେମାନଙ୍କର ଯଦି କ'ଣ ହେବ କହିଛି, ସେମାନଙ୍କର ଛେଦକର ଛେଦିତାଂଶ ମାନେ ସମଦୈର୍ଘ୍ୟ ହେବେ। ଦେଖ ପିଲାମାନେ, ମୁଁ ଏବେ ଡାଇଗ୍ରାମ କରି ବୁଝାଉଛି। ଦେଖ ପିଲାମାନେ, ଅନୁସିଦ୍ଧାନ୍ତ 3ରେ କ'ଣ କହିଲା? ଏବେ ତିନୋଟି ସରଳରେଖା ସମାନ୍ତର ଅଛନ୍ତି। ଏଇ ସରଳରେଖା ଉପରେ ଯଦି ଗୋଟିଏ ଛେଦକ ଆମେ ନେବା, ତାହାର ସମଦୈର୍ଘ୍ୟ ହେବେ। ଏମାନଙ୍କର T1 ଛେଦକ ନେଲେ ଆମେ L1, L2, L3। ଏଇ T1ର ଏଇ ଦେଖ ପିଲାମାନେ, AB ସହିତ କ'ଣ ହେବ? BC ସମାନ କହିଲା। ଏଇ ଛେଦକର ଛେଦିତାଂଶ କ'ଣ ହେବ କହିଲା ପିଲାମାନେ? ସମାନ। ଆମକୁ କ'ଣ ଦେଇଛି ଗିଭେନ୍? AB equal to BC ଦେଇଛି। ଆଉ ଗୋଟିଏ ଯଦି ଆମେ ଛେଦକ ନେବା, ଏଥିରେ T2 ଯଦି ନେବା, ଏହାର DEF ହେଲା ପିଲାମାନେ, ଯଦି ଏହାର ଛେଦକ ଛେଦିତାଂଶ ଯଦି ଆମର, ଦେଖ ପିଲାମାନେ କ'ଣ କହିଲା, ଏହାର ଛେଦକ ଉପରେ ଅନ୍ୟ ଏକ ଛେଦକ ନେଲେ, ଏଇ ତିନୋଟି ସରଳରେଖା ଛେଦକ ଆଉ ଅନ୍ୟ ଗୋଟିଏ ନେଲେ ଏହାର ମଧ୍ୟ କ'ଣ ହେବ? DE ସହିତ EF ସମାନ ହେବ କହିକି ପ୍ରମାଣ କରିବା ପାଇଁ କହିଛି। ତାହେଲେ ଆମର ଦେଖ ସମାନ୍ତର ସରଳରେଖା ଦୁଇଟି ଛେଦକ ଯଦି ଆମେ ନେବା, ତାହେଲେ ଏବେ ଆମେ ପ୍ରମାଣ କରିଥିଲେ କ'ଣ? ଏଇ ଦୁଇଟା ଯଦି ସରଳରେଖା ଆମର ଛେଦକ ଯଦି କ'ଣ ପିଲାମାନେ, ଏଇ ଦୁଇଟା ଆମର ସରଳରେଖା ଉପରେ, ତିନୋଟି ସରଳରେଖା ଉପରେ ଯଦି ଛେଦକ ନେବା, ତାହେଲେ ଆମେ କ'ଣ ପ୍ରମାଣ କରିଥିଲେ? AB Bai ଅନୁରୂପ କ'ଣ? AB by DE equal to କ'ଣ ହେବ ପିଲାମାନେ? BC by EF ପ୍ରମାଣ କରିଥିଲେ ନାହିଁ? ଉପପାଦ୍ୟ ସରି, ଏବେ ଆମେ ପ୍ରମାଣ କଲେ କ'ଣ? ଅନୁରୂପ ଛେଦିତାଂଶ କ'ଣ ହେବ ପିଲାମାନେ? ସମାନୁପାତି। ଏବେ ପ୍ରମାଣ କରିକି ଆସିଥିଲେ ଅନୁସିଦ୍ଧାନ୍ତ, ସରି, ପ୍ରମେୟ 1.1ରେ କ'ଣ ପ୍ରମାଣ କଲେ? AB by D ଅନୁରୂପ ଏଇଗୁଡ଼ାକ ହେଉଛି କ'ଣ? ଅନୁରୂପ ଛେଦିତାଂଶ। ଏହା ସହିତ କ'ଣ ହେବ? BC by EF ର କ'ଣ ହେବ? ଅନୁପାତ କ'ଣ ହେବ? ସମାନୁପାତି ହେବେ। ଏହା ଆମେ କ'ଣ କରିଦେ ପ୍ରମାଣିତ କରିଥିଲେ। ତାହେଲେ ଯଦି ଆମର ଏବେ କ'ଣ ଦେଇଛି କୋଶ୍ଚିନ୍ରେ? AB equal to BC ହେଲା, ତାହେଲେ କ'ଣ ପିଲାମାନେ AB equal to କ'ଣ ଦେଇଛି? BC ଦତ୍ତ ଦେଇଛି। ତାହେଲେ AB equal to BC ଯଦି ହେବ, ତାହେଲେ ଆମର D equal to EF ଆପେ ଆପେ ହେବ ନା ନାହିଁ? AB equal to BC, ତ ଏଇ ଗୋଟେ ଜାଗାରେ AB equal to BC ଜାଗାରେ କାହାକୁ ବି ଗୋଟେ ସେମ୍ ସେମ୍ ନେଇଯାଅ, AB equal to AB ନେଇଯାଅ, AB by DE। ଏଇ BC ଜାଗାରେ ବି ଆମେ AB ଲେଖିପାରିବା, AB by EF। ତାହେଲେ କ'ଣ ହେବ? ଏଇ ଦୁଇଟା କଟିଯିବ, ତାହେଲେ ଆପେ ଆପେ କ'ଣ ହେଇଯିବ? DE equal କ'ଣ ହେବ? EF ହେଇଯିବ ନା ନାହିଁ? ଏହା ହିଁ ଆମକୁ ପ୍ରମାଣ କରିବା ଦେଇଥିଲା, ବୁଝିଲା ନା? ଅନୁସିଦ୍ଧାନ୍ତ 3ରେ କ'ଣ କହିଥିଲା? ତିନୋଟି ଯଦି ସରଳରେଖା ସମାନ୍ତର ହେବେ, ସେମାନଙ୍କ ଯଦି ଉପରେ ଗୋଟିଏ ଛେଦକ ଅଛି, ଏବଂ ସେମାନଙ୍କର ଛେଦିତାଂଶ ଯଦିର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଅନ୍ୟ ଏକ ଛେଦକର ଛେଦିତାଂଶର ମଧ୍ୟ କ'ଣ ହେବ? ସମଦୈର୍ଘ୍ୟ ବିଶିଷ୍ଟ ହେବ। ତାହେଲେ ଆମେ ପ୍ରମାଣିତ କଲେ ଏବେ AB equal ଯଦି BC ହେଲା, ତାହେଲେ DE equal କ'ଣ ହେବ ପିଲାମାନେ? EF ହେବ। ଦେଖ, ଆମ ପ୍ରମେୟ 1.1ରେ ଯାହା ପ୍ରମାଣିତ କଲେ ତାର ବିପରୀତ କେବେ ବି ସତ୍ୟ ହେବ ନାହିଁ। କେତେ କେସ୍ରେ ସତ୍ୟ ହେଇପାରେ ଆଉ କେତେ କେସ୍ରେ ସତ୍ୟ ହେଇନପାରେ। ଆମେ ପ୍ରମେୟ 1.1ରେ କ'ଣ କଲେ ଦେଖ ପିଲାମାନେ, ତିନୋଟି ଯଦି ପରସ୍ପର ସରଳ ରେଖା ଯଦି ସମାନ୍ତର ହେଉଥିବ, ଏମାନଙ୍କର ଛେଦକ ଯେଉଁ ଆସିବ, ଛେଦକର ଅନୁରୂପ ଛେଦିତାଂଶ କ'ଣ ହେବେ ପିଲାମାନେ? ସମାନୁପାତି ହେବେ। ଏହାର ଓଲଟା ଆମେ କ'ଣ ଲେଖିପାରିବା? ଦୁଇଟି ଛେଦକର ସମାନୁପାତି ଛେଦିତାଂଶ ଯଦି ହେଉଥିବ, ମାନେ କ'ଣ ଛେଦକ ଛେଦିତାଂଶ ଗୁଡ଼ାକ ସମାନୁପାତି ହେଉଥିବ, ତାହେଲେ ଆମ ସରଳରେଖା ତିନୋଟି କ'ଣ ହେବ? ସମାନ୍ତର ହେବ। ଆମେ କେବେ ପ୍ରମାଣିତ କରିପାରିବା ନାହିଁ। ଏମିତି ମଧ୍ୟ ସରଳରେଖା ଯଦି ରହିବ ପିଲାମାନେ, ତାହେଲେ ଏମାନଙ୍କ ଉପରେ ଯଦି ଆମେ ବି ଛେଦକ ନେବା, ତାହେଲେ ଏମାନଙ୍କର ମଧ୍ୟ କ'ଣ ହେବ? ଛେଦିତାଂଶ କ'ଣ ହେବ? ସମାନୁପାତି ହେବ। ସମାନ୍ତର ଥିଲେ ହିଁ ଛେଦିତାଂଶ ଅନୁରୂପ ଛେଦିତାଂଶ ସମାନୁପାତି ହେବ ତାହା ନୁହେଁ। ସରଳରେଖା ସମାନ୍ତର ନଥିଲେ ମଧ୍ୟ ଏମାନଙ୍କର କ'ଣ ହେବ? ସରଳରେଖା ନଥିଲେ ମଧ୍ୟ ଏମାନଙ୍କର କ'ଣ ହେବ ପିଲାମାନେ? ଛେଦିତାଂଶ ଗୁଡ଼ିକ କ'ଣ ହେବେ? ସମାନୁପାତି ହେବେ। ବୁଝିଲା ନା ନାହିଁ? ଯଦି ଆମେ ଏବେ କ'ଣ କହିଲା ସରଳରେଖା ଆମେ ପ୍ରଥମେ ପ୍ରମାଣିତ କଲେ ତିନୋଟି ସରଳରେଖା ଯଦି ସମାନ୍ତର ରହିଲା, ତାହେଲେ ସେମାନଙ୍କ ଉପରେ ଆସୁଥିବା ଛେଦିତାଂଶ ଗୁଡ଼ିକର ଦୁଇଟି ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ଅନୁରୂପ ଛେଦିତାଂଶ କ'ଣ ହେବେ ପିଲାମାନେ? ସମାନୁପାତି ହେବେ। ତାର ଓଲଟା କ'ଣ ହେଇଯାଇପାରେ? ସମାନ ଦୁଇଟି ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ଯଦି ସମାନୁପାତୀ ହେବେ, ତାହେଲେ ସରଳରେଖା କେବେ ମଧ୍ୟ କ'ଣ ହେବ ନାହିଁ, କେତେ କେସ୍ ସମାନ୍ତର ହେବ, କେତେ କେସ୍ ସମାନ୍ତର ହେବ ନାହିଁ। ତାର ଓଲଟା କ'ଣ ହେବନି, କେବେ ବି ପ୍ରମାଣିତ ହେଇ କେବେ ବି ହେଇପାରିବ ନାହିଁ। ଯଦି ଏହାର ପ୍ରମାଣିତ କରିବା ପାଇଁ ଚାହୁଁଛ, ତାହେଲେ ଏହାକୁ ମଧ୍ୟ ଆମେ ପ୍ରମାଣିତ କରି ଦେଖିବା। ତ ଆମେ ଏହା ନେକ୍ସଟ ପରେ ଅନୁଶୀଳନୀ ଷ୍ଟାର୍ଟ କରିବା ପିଲାମାନେ। ଏଇ ଭିତରେ ଉପପାଦ୍ୟ 1 ଆଉ 2 ଆଉ ଏଇ ଛେଦକ ଛେଦିତାଂଶ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.